So this is our canteen. ଏଇଟା ହେଲା କଣ ଜାସ୍ମିନର ଅଫିସିଆଲ ଏରିଆ କହିପାରିବ, କାହିଁକିନା ଜାସ୍ମିନକୁ ଏଠି ସମସ୍ତେ ଚିହ୍ନିଛନ୍ତି ଲିଟରାଲି। ଏବେ ତ ଖାଲି ଖାଲି ଅଛି ଆଜି, ବଟ୍ ଯେବେ ବି ଆମେ ଆସିବୁ, "Jasmine hi, Jasmine hi, Jasmine hi, Jasmine hi, ଆରେ କଣ ହେଲା, ଆରେ କେତେ ମାର୍କ ଅଛି?" ମାନେ ମିନିମମ୍ 20-25ଟା ଲୋକ ତ ତାକୁ ପଚାରି ହିଁ ଦେଇଥିବେ। ତ ଏଇଟା ହେଲା ବିଗ୍ ବାଇଟ୍, ଫର୍ଷ୍ଟ ଦୋକାନ ଏଇଟା। ଆଣ୍ଡ ତାପରେ ଏଇଟା ଅଛି କଣ ଇରଶାଦ ଭେରାଇଟି ଷ୍ଟୋର। ଏଇଠି ସବୁ ନର୍ମାଲ ସ୍ନାକ୍ ବଗେରା ମିଳେ, ଯାହା ବି ଆମେ ଏଇଠୁ ଯାଉ। ଆଣ୍ଡ ଦେନ୍ ଏଇଠି ଓମଲେଟ୍ ବଗେରା ମିଳେ, ଥର୍ଡ ସପ୍। ତାପରେ ଏଇଠି ମିଳେ ଚାଟ୍ ଆଣ୍ଡ ଷ୍ଟଫ୍। ଆଉ ଏଇଟା ହେଲା, ଫିଲହାଲ ତ ବନ୍ଦ ଅଛି, ଏଇଟା ହେଲା ଷ୍ଟେସନାରୀ ଅଫିସ ଷ୍ଟେସନାରୀ ସପ୍ଟା, ଜେରକ୍ସ। ଆଣ୍ଡ ଏଇଟା ହେଲା ଲଣ୍ଡ୍ରି। ଆଣ୍ଡ ଏଇଟା କଣ, ଏଇଟା ବନ୍ଦ ଅଛି ସେବେଠୁ। ଜାସ୍ମିନ କୁଆଡ଼େ ଗଲା? ତ ୟା ଉପରକୁ ଗଲେ ଫର୍ଷ୍ଟ ମାନେ ଏଇଠି କଣ ଥାଲି ସିଷ୍ଟମ ମିଳେ ପୁରା ପୁରା ଉପରଟା, ଫର୍ଷ୍ଟ ଫ୍ଲୋରଟା ପୁରା। ଆଣ୍ଡ ଦେନ୍ ଚલો ଯିବା ଆଗକୁ, କ୍ଲବ୍ସ ଗୁଡ଼ା ବି ଅଛି। ହଁ, ହଉଛି ଫର୍ଷ୍ଟ ସପ୍ ଯୋଉଟା ହଉଛି ବିଗ୍ ବାଇଟ୍। ଆଣ୍ଡ ଏଇଟା ସବୁ ହେଲା ତା ମେନ୍ୟୁ। ଆଣ୍ଡ ବହୁତ ଅଫୋର୍ଡେବଲ, କମ୍ ପ୍ରାଇସ୍ରେ ଏଇଠି ଫାଷ୍ଟ ଫୁଡ୍ ଆଇଟମ୍ ଗୁଡ଼ା ମିଳେ ଆଣ୍ଡ ଠିକ୍ ହିଁ ଥାଏ ଟେଷ୍ଟ। ସୋ ଏଇଟା ବି ସାମ୍ନାରେ ବି ଏମିତି ସିଟିଂ ଆରେଞ୍ଜମେଣ୍ଟ ଯାହା ବି ଅଛି, ବଟ୍ ଆମେ ଏଇଠି ବସୁ। ଏଇ ଯେମିତି ଟିକେ ଟିକେ ସ୍ପେସ୍ ନାହିଁ, ତ ଏଇଠି ଆମେ ବସୁ ଜେନେରାଲି। ଆଣ୍ଡ ଏଇଟା ବି ଗୋଟେ ସପ୍, ମାନେ ରୁହ ମୁଁ ଦେଖାଉଛି। ଏଇଟା ବି ଗୋଟେ ସପ୍, ଏଇଠି ବନ୍ଦ ଅଛି। ଏଇଠି ଓରିଓ ସେକ୍ ବଗେରା ସବୁ ମିଳେ, ସେକ୍ ଗୁଡ଼ା ମିଳେ, banana shake, Oreo shake and direct raw banana ବି ତମେ ଖାଇପାରିବ। ଆଣ୍ଡ ୟେସ୍, ଏଇଟା ହେଲା ସାକ୍ ଏରିଆ। ଏଇଠି ପରଫର୍ମାନ୍ସ ଗୁଡ଼ା ହୁଏ ବେଳେବେଳେ, ମାନେ ଓପନ୍ ମାଇକ୍ ହେଇଥିଲା। ଯଦି କିଏ ମୋ ପ୍ରିଭିୟସ୍ ବ୍ଲଗ୍ ଦେଖିଛ, ସେଇଠି ଦେଖିଥିବ, ଓପନ୍ ମାଇକ୍ ବି ଏଇଠି ହୁଏ। ଆଣ୍ଡ ସେଇଠି ତ ମୁଁ ଦେଖେଇଥିଲି ଆଗେ। ଚલો ଏପଟେ ଆଗେ ଦେଖିଦବା, ଜାସ୍ମିନକୁ ଡାକିଦବା, ସିଏ ବେଟର ଏକ୍ସପ୍ଲେନ୍ କରିପାରିବ। ଆଚ୍ଛା, ସୋ ମୁଁ ଆଜି ଭାବିଲି କି ମୁଁ ଆଜି ବ୍ଲଗ୍ କରିବି, କାହିଁକିନା ଆଜି କେହି ବି ନାହାନ୍ତି ଆଣ୍ଡ ମୁଁ ଶାନ୍ତିରେ ବ୍ଲଗ୍ କରିପାରିବି। ଆଣ୍ଡ ଅଫକୋର୍ସ ଜାସ୍ମିନ ଅଛି ତ she knows better about canteen, she knows better about everything. ତ ସୋ ବେସିକାଲି ଏଇଟାକୁ କନଭର୍ଟ କରିଥିଲେ ଷ୍ଟେଜରେ ଏ ଏରିଆଟାକୁ, ଆଣ୍ଡ ଏ ଗଛ ତଳେ ଏରିଆକୁ। ଆଣ୍ଡ ଏଇଠି ସବୁ ଓପନ୍ ମାଇକ୍ ହେଇଥିଲା, ମ୍ୟୁଜିକ୍, ସାୟରୀ, କମେଡି, ଷ୍ଟାଣ୍ଡଅପ୍ ସବୁ ହେଇଥିଲା। ଆଣ୍ଡ ୟେସ୍, ଯେଉଁମାନେ ଜାଣିଥିବ, ଆମ କଲେଜରୁ ଓଡ଼ିଶାର one of the best stand-up comedian ଯାଇଛନ୍ତି, ଯିଏ ମୋ ସ୍କୁଲର ବି, ଡିଏମ୍ ସ୍କୁଲର। ତ ସେଇ ଆଣ୍ଡ ଏଇଠି ସବୁ ପେଣ୍ଟିଂସ୍ ହେଇଛି ଆଣ୍ଡ ମାର୍ବଲ ପେଣ୍ଟିଂ ଗୁଡ଼ାକ। ଆଣ୍ଡ ଏଇଠି କିଛି ଏମିତି ହେଇଛି ଏରିଆଟା। ବେସିକାଲି ଏଇଠି ଲୋକମାନେ ବସନ୍ତି ଜେନେରାଲି ଆସିକି, ଆଣ୍ଡ ଆରପିଜିଓ ପିଲା ଗୁଡ଼ା ବି ବସିକି ଏଇଠି ଗୀତ ଫୀତ ବଜାନ୍ତି। ସୋ ୟା କ୍ୟାପ୍ ତ this is it. ତ ଏଇଟା ହେଲା ବେସିକାଲି ମ୍ୟୁଜିକ୍ କ୍ଲବ୍ ଏଇଠି ସାମ୍ନାରେ। ଏଇଟା ବନ୍ଦ ଅଛି, ଅବଭିୟସଲି ଏବେ ବନ୍ଦ ହିଁ ଅଛି। ଆଣ୍ଡ ଏଇଟା ଜାଇଜା। ଜାଇଜାରେ କଣ ହୁଏ? ପ୍ରୋଗ୍ରାମିଂ, କୋଡିଂ, ଡିଜାଇନିଂ କ୍ଲବ୍ ଏଇଟା ଜାଇଜାର। ଆଣ୍ଡ ଇଏ ସାମ୍ନାରେ ୱାସରୁମ୍ ବି ଅଛି କ୍ଲବ୍ ଏରିଆରେ, ଯୋଉଟା କିଛି କାମକୁ ନୁହେଁ, କେହି ବି ୟୁଜ୍ କରନ୍ତିନି I guess. And ସେଇଟା ହେଲା ମ୍ୟୁଜିକ୍ ଡାନ୍ସ କ୍ଲବ୍। କଣ ସେଇଟା, ତା ନାଁ କଣ, ଜାର୍ଜୁଲା, ସରି, କଣ TDA, that one is TDA club. ଏଇଟା ହେଲା ଜାଇଜେସ୍, ଯୋଉଠି କୋଡିଂ ୱୋଡିଂ ହୁଏ। This one is music club, ମାନେ ଆମ ଜାସ୍ମିନର ଏରିଆ। ଆଣ୍ଡ ସୋ ଏଇଟା ହେଲା ବ୍ୟାଡମିଣ୍ଟନ କ୍ଲବ୍। ଆଣ୍ଡ ୟେସ୍, ମତେ ନା ଏଇ ଯୋଉ ଏମିତି ଯୋଉ ଡିଜାଇନ ହେଇଛି, ମତେ ଏଇଟା ବହୁତ ସୁନ୍ଦର ଲାଗେ, କାହିଁକିନା ଏଇଠି ସେଦିନ କିଏ ତ ଗୋଟେ ଫଟୋ ଉଠେଇକି ଛାଡ଼ିଥିଲା, ମତେ ବହୁତ ସୁନ୍ଦର ଲାଗିଥିଲା। ତ ଏଇଟା ୟା ଭିତରେ ବ୍ୟାଡମିଣ୍ଟନ କୋର୍ଟ ଅଛି ପୁରା। ଆଣ୍ଡ ସାମ୍ନାଟା ତ ଫିଲ୍ଡ, ଆଉ ଛାତ ଉପରେ ତ ଯାଇ ହବନି। ୟା ଉପରେ ଛାତ ବି ଅଛି ଆଣ୍ଡ ଛାତରେ କିଛି ବି ହୁଏନି। ହଁ, ସେଇଠି ବାକି ମାନେ ସବୁ ଏଇସବୁ ଆକ୍ଟିଭିଟିଜ ଛଡ଼ା ବାକି ସବୁ ଇଣ୍ଟରେଷ୍ଟିଂ ଆକ୍ଟିଭିଟିଜ ଗୁଡ଼ା ହୁଏ। ଆଣ୍ଡ ହଁ, ଯେତେବେଳେ ଏଇଠି ଶୋ ହୁଏ ନା ଓପନ୍ ମାଇକ୍, ତ ଏଇଟା ପୁରା ଆମର ବାଲକନି ସିଟ୍ ହେଇଯାଏ ଲୋକଙ୍କର, ସବୁ ଉପରେ ଏମିତି ଓହଳି ହେଇଥାନ୍ତି। ଆଣ୍ଡ ଏଇଗୁଡ଼ା ସବୁ ଯୋଉ ଡ୍ରେସ୍, ଏଗୁଡ଼ା ଡ୍ରେସ୍ ଲଟକିଛି, ଲୋକ ବୋଲି କେହି ମିସଜଜ୍ କରିବନି, ଏଇଟା ହୋଲିରେ ଏମିତି ସବୁ ହୁଏ। ଆଣ୍ଡ ୟେସ୍, ମତେ ବେସିକାଲି ପେଣ୍ଟିଂ ଗୁଡ଼ା ବହୁତ ସୁନ୍ଦର ଲାଗେ, ବହୁତ ସାରା ଅଛି ଏମିତିଆ। ବାଇ ଦ we, ଏଇଟା ମାନେ ହଁ ସଫା ସୁଫା ଥାଏ, ବଟ୍ ଆଜି ଏବେ କିଛି ଦିନ ହେଲା ଏମିତି ଅସନା ଅସନା ହେଇକି ଅଛି। ତ that's ଇଟ୍। ଆମ ସୁନ୍ଦର ସିଟ୍ ଏଇଟା OUTR। ଆମେ ଅର୍ଡର କଲୁ ଆଲୁ ପରାଠା, ଯୋଉଟା ଜେନେରାଲି ଜାସ୍ମିନ୍ ଅର୍ଡର କରେ, ଆଣ୍ଡ ଏଇଟା ହେଲା ସ୍ୟାଣ୍ଡୱିଚ୍। ସୋ ଆମେ ଏଇଠି ବସିକି ଖାଇବୁ ଏଇନା। ବହୁତ କମ୍ କମ୍ ପିଲା ଆସୁଛନ୍ତି, ବଟ୍ ୟା। କ୍ୟାଣ୍ଟିନ୍ରୁ ଆମେ ବାପସ ଆସିକି ଏବେ ଏଇଠୁ ପଳେଇ ଆସିଛୁ। ଆଣ୍ଡ ଆଜି ଫ୍ଲାଗ ମାନେ ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ଏଗୁଡ଼ା ସବୁ ହେଇଥିଲା, ବଡ଼ା ସେ ଡେକୋରେସନ ବଗେରା ହେଇଥିଲା, ବଟ୍ ମୁଁ ତ ଭାବିଲି ସକାଳୁ ଆସିବି, ଜାସ୍ମିନ ମତେ ଫୋନ ବି କରିଥିଲା, ବଟ୍ ମତେ ନିଦ ଲାଗିଲା ଆଣ୍ଡ ମୁଁ ଶୋଇପଡ଼ିଲି। By the way, it's looking very beautiful and ସେଇଟା ଗୋଟେ ସେଲ୍ଫି ପଏଣ୍ଟ ହେଇଛି ଯୋଉଟା ଏବେ ପବନରେ ଭାଙ୍ଗି ଯାଇଛି, ବଟ୍ ହଁ, ମୋ ସବୁ ସାଙ୍ଗମାନେ ସେଇଠି ସେଲ୍ଫି ନେଇଛନ୍ତି, ମୁଁ ହିଁ ଏକଲା ରହିଗଲି। कोई नहीं, सह लेंगे। ଏଇଟା ହେଲା ରାମାନୁଜନ ହଲ୍ ଅଫ ରେସିଡେନ୍ସ, ଇଏ ହେଲା କଲେଜ ମୁଣ୍ଡି।
ହଁ, ଦେଖିଲି, ସମସ୍ତଙ୍କୁ ଦେଖେଇଛି ବି।
ହଁ, ଦେଖ, ପତାକା ଲଗା ହେଇଛି ହେଲା।
ହଁ,